ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣମାନଙ୍କୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରର ଲକ୍ଷଣକୁ ଆଧାର କରି ତାହାର ଭବିଷ୍ୟତ ଏବଂ ତାର ବ୍ୟକ୍ତିତ୍ୱ ବିଷୟରେ କହିବୁ। ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭ ଯେମିତି କଥାକୁ ବହୁତ ମହତ୍ତ୍ୱ ଦିଆଯାଇଛି, ଆମର ଜ୍ୟୋତିଷ ଶାସ୍ତ୍ର ଏତେ ସମୃଦ୍ଧ ଯେ ଏଥିରେ ପ୍ରତ୍ୟେକ ଜିନିଷରେ ଛପିଥିବା ଅର୍ଥକୁ ବିସ୍ତାର ରୂପରେ କୁହାଯାଇଛି। ଆମ ଆଖପାଖରେ ଯେତେ ସବୁ ଘଟଣା ଘଟିଥାଏ, ତା ସମ୍ବନ୍ଧରେ ଆମ ନିକଟତମ ଭବିଷ୍ୟତ ସହ ଅବଶ୍ୟ ହିଁ ଯୋଡ଼ି ହୋଇଥାଏ। ଆମ ଶରୀରର ଉପରେ କିଛି ଚିହ୍ନକୁ ଅବା କଳାଜାଇକୁ ଆମର ଶରୀରର ଗଠନ ମଧ୍ୟ କିଛି ନା କିଛି ଅର୍ଥ ଛପି ରହିଥାଏ। ପ୍ରତ୍ୟେକ ମନୁଷ୍ୟ ଶରୀରର ଗଠନକୁ ଅଲଗା ଅଲଗା ପ୍ରକାରରେ କରିଛନ୍ତି। ରଙ୍ଗ, ରୂପ, ସ୍ୱଭାବ, ବିଚାର ଶୈଳୀ, ପରିସ୍ଥିତି ଆଦି ସବୁ ଏକ ଅନ୍ୟଠାରୁ ଭିନ୍ନ ଅଟେ। ସାମୁଦ୍ରିକ ଶାସ୍ତ୍ର ଆମ ବୈଦିକ ସଂସ୍କୃତିର ଏକ ଅଙ୍ଗ ଅଟେ, ଯେଉଁଥିରେ ଆମ ଶରୀରର ଉପରେ ନିର୍ମିତ ଏହି ସବୁ ଚିହ୍ନ ଏବଂ ଶରୀରର ବିଭିନ୍ନ ଅଙ୍ଗରେ ଗଠନର ଅଧ୍ୟୟନ କରି ମନୁଷ୍ୟର ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ କୁହାଯାଇଥାଏ। ଆମ ଶରୀରର ଉପରେ ଯେତେ ଚିହ୍ନ ବା ଅଲଗା କିଛି ଥାଏ, ସେଥିରୁ ଆମକୁ ବହୁତ କିଛି ଜଣା ପଡ଼ିଯାଇଥାଏ। ଏଥିରୁ କିଛି ଚିହ୍ନ ଆମ ପାଇଁ ଶୁଭ ଅର୍ଥାତ୍ ସୌଭାଗ୍ୟର ପ୍ରତୀକ ହୋଇଥାଏ ତ ଆଉ କିଛି ଦୁର୍ଭାଗ୍ୟର କାରଣ ହୋଇଥାଏ। ଚାଲନ୍ତୁ, ଆମେ ଆଜି ଜାଣିବା ଆମ ଶରୀରର କିଛି ଏମିତି ଚିହ୍ନ ଏବଂ ଅଙ୍ଗର ଗଠନ ବିଷୟରେ, ଯାହାର ସିଧା ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ପ୍ରଥମରେ ହେଲା, ଗୋଲ ଚେହେରା ବାଲା ଲୋକ ନିଶ୍ଚିତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଭଲ ଚାକିରି, ସଫଳତା ଏବଂ ଭଲ ଜୀବନସାଥୀ ମିଳିବା ଏମାନଙ୍କ ଭାଗ୍ୟରେ ନିଶ୍ଚିତ ଲେଖା ହୋଇଥାଏ। ଦ୍ୱିତୀୟରେ ହେଲା, ଲୋକଙ୍କର ଆଖିର ଭୁଲଟା ଗହଳିଆ ଆଉ ଯୋଡ଼ି ହୋଇଥିଲେ ଭଲ ଭାଗ୍ୟର ଚିହ୍ନ ରୂପେ ଗଣାଯାଇଥାନ୍ତି ଏମାନେ। ଏମାନେ ଲାଜକୁଳିଆ ହୋଇଥାନ୍ତି ଆଉ ପାଠ ପଢ଼ାରେ ବହୁତ ଆଗରେ ରୁହନ୍ତି। ଏମାନେ ବୁଦ୍ଧିମାନ ହେବା ସହିତ ଧନୀ ମଧ୍ୟ ହୋଇଥାନ୍ତି। ତୃତୀୟରେ ହେଲା, ଲମ୍ବା ନାକ ଏବଂ ତା ଉପରେ କଳା ଯାଇଥିଲେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କର ଧନ ସମ୍ପତ୍ତି କମ୍ ହୋଇନଥାଏ। ଚତୁର୍ଥରେ ହେଲା, ଯେଉଁ ଲୋକଙ୍କର କାନ ସାଧାରଣ ଲୋକଠାରୁ ବଡ଼ ହୋଇଥାଏ, ଏମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ପାଠ ପଢ଼ାରେ ବହୁତ ଭଲ କରିଥାନ୍ତି ଏବଂ ଉଚ୍ଚ ପଦବୀ ହାସଲ କରିଥାନ୍ତି। ପଞ୍ଚମରେ ହେଲା, ଚଉଡ଼ା ଆଉ ଲମ୍ବା ମଥା, ତା ଉପରେ ପଡ଼ିଥିବା ଗାର ମଧ୍ୟ ଆମର ସୌଭାଗ୍ୟକୁ ଦର୍ଶାଇଥାଏ। ଷଷ୍ଠରେ ହେଲା, ଏମିତି ତ ବାଳ କମ୍ ଥିବା ଆଉ ଚନ୍ଦା ହୋଇଥିବା ସୁନ୍ଦରତା ଦୃଷ୍ଟିକୋଣରୁ ଭଲ ମାନି ନଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦା ଲୋକ ଅଧିକ ଭାଗ୍ୟଶାଳୀ ଅଟନ୍ତି ଆଉ ଏମାନଙ୍କର ଧନର ଅଭାବ ହୋଇନଥାଏ। ସପ୍ତମରେ ହେଲା, ମହିଳାମାନଙ୍କର ସିନ୍ଥି ସିଧା ହୋଇଥିଲେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଅଷ୍ଟମରେ ହେଲା, ଯେଉଁମାନଙ୍କର ମଥାର ମଝିରେ କଳାଜାଇ ହୋଇଥାଏ, ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ କମ୍ ବୟସରେ ବହୁତ କିଛି ହାସଲ କରିଥାନ୍ତି। ନବମରେ ହେଲା, ଯେଉଁମାନଙ୍କର ହାତ ଡାହାଣ ଗାଲ ଅବା ଡାହାଣ ଆଖିର ତଳେ କଳାଜାଇ ହୋଇଥାଏ, ସେମାନେ ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କର କେବେ ଧନର ଅଭାବ ହୋଇନଥାଏ। ଦଶମରେ ହେଲା, ଯେଉଁମାନଙ୍କର ଦାନ୍ତ ମଝିରେ ଫାଙ୍କ ଥାଏ, ସେମାନେ ଅଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ଚାକିରିରେ ଉଚ୍ଚ ପଦବୀ ହାସଲ କରିଥାନ୍ତି। ଆର୍ଥିକ ଦୃଷ୍ଟିରେ ଏମାନେ ସଫଳ ହୋଇପାରିଥାନ୍ତି। 11 ନମ୍ବରରେ ହେଲା, ଯେଉଁମାନଙ୍କର ଦାନ୍ତ ଟିକେ ବାହାରକୁ ବାହାରିଥାଏ, ଏମାନେ ଟିକେ ଜିଦିଆ ଏବଂ ଅଧିକ କଥା କହିବା ବାଲା ହୋଇଥାନ୍ତି। ଏମାନେ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। 12 ନମ୍ବରରେ ହେଲା, ହାତ ଯଦି ସର୍ବଦା କୋମଳ, ଗୋଲାପୀ ଏବଂ ସମତଳ ରହିଥାଏ, ତା ସହ ହାତର ରେଖା ସବୁ ସ୍ପଷ୍ଟ ହୋଇଥାଏ, ତେବେ ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାଏ। ତା ସହିତ ଉଚ୍ଚ ପଦବୀରେ ରହିକରି ବହୁତ ଉନ୍ନତି କରିଥାନ୍ତି। ଏମାନେ ନିଜର ବ୍ୟବସାୟ ଆରମ୍ଭ କରି ସମାଜରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। ନମ୍ବର 13ରେ ହେଲା, ଯେଉଁ ସ୍ତ୍ରୀ ଏବଂ ପୁରୁଷମାନଙ୍କର ନାଭି ଗମ୍ଭୀର ହୋଇଥାଏ, ଏମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଆରମ୍ଭରେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ। 14 ନମ୍ବରରେ ହେଲା, ଲମ୍ବା ଏବଂ ପତଳା ଆଙ୍ଗୁଠି ମଧ୍ୟ ଭାଗ୍ୟ ଦୃଷ୍ଟିକୋଣରୁ ବହୁତ ଭଲ ଅଟନ୍ତି। 15 ନମ୍ବରରେ ହେଲା, ପାଦ ତଳେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ସିଂହ, ପଦ୍ମ, ଶଙ୍ଖ, ଚକ୍ର ଅବା ଧ୍ୱଜା ଭଳି ଆକୃତି ହୋଇଥାଏ, ତେବେ ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ, ସୌନ୍ଦର୍ଯ୍ୟଶାଳୀ।
ଏବଂ ରାଜାଙ୍କ ସମାନ ଜୀବନ ହେବାର ଲକ୍ଷଣ ଅଟେ। ଦୁନିଆରେ ଏମିତି ବହୁତ କମ୍ ଲୋକ ଯାହାକୁ ଏହି ଚିହ୍ନ ଥିବାର ଦେଖାଯାଏ। 16 ନମ୍ବରରେ ହେଲା, ମଧ୍ୟମ ଲମ୍ବା ହେବା ମଧ୍ୟ ଭଲ ମାନିଥାନ୍ତି। ପ୍ରଥମରୁ ତ ଏମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, କିନ୍ତୁ ସେମାନେ ସେ ଅସୁବିଧା ସହିତ ଲଢ଼ି କରି ସଫଳତାର ରାସ୍ତା ନିଜ ପାଇଁ ତିଆରି କରିଦେଇଥାନ୍ତି। 17 ନମ୍ବରରେ ହେଲା, ଗଭୀର କଳା ଏବଂ ବଡ଼ ଆଖି ଥିବା ଲୋକ ବୁଦ୍ଧିମାନ ଏବଂ ଧନବାନ ହୋଇଥାନ୍ତି। ଏମାନେ ଦୁନିଆରେ ଏକ ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। 18 ନମ୍ବରରେ ହେଲା, ହାତରେ ତ୍ରିଭୁଜର ଚିହ୍ନ ଭାଗ୍ୟଶାଳୀ ହେବାର ଲକ୍ଷଣ ଅଟେ। ଏମିତି ଚିହ୍ନ ବହୁତ କମ୍ ଲୋକଙ୍କର ଥାଏ। ତେବେ ବନ୍ଧୁଗଣ, ଏସବୁ ଆମ ଶରୀରର ଗଠନ ଏବଂ ଚିହ୍ନକୁ ଧ୍ୟାନରେ ରଖିକରି ଶାସ୍ତ୍ରରେ ବର୍ଣ୍ଣିତ କଥା ଆମେ ସବୁ କହିଲୁ। ଆପଣଙ୍କୁ ଆମର ଆଜିର ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।